ବିଭ୍ରାନ୍ତ ବିଶ୍ୱଜିତ, ଛାତ୍ର ସଂଗଠକ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟ। ଆପଣ ଯଶୁଆପୁର ଘଟଣା ଗୋଟେ ନ୍ୟୁଜ୍ରେ ଆସିଥିଲା ବୃହତ୍ ଭାବରେ ଯେ ଗୋଟେ ଟିଚର୍ ଯିଏ ଯାହାଙ୍କୁ ବହୁତ ପସନ୍ଦ କରନ୍ତି, ପିଲାମାନେ ବି ପସନ୍ଦ କରନ୍ତି, ଅଭିଭାବକମାନେ ବି ପସନ୍ଦ କରନ୍ତି। ଅଭିଭାବକମାନଙ୍କର ଥିଲା କଥା ଥିଲା ଯେ ଯେତେବେଳେ ସେ ଜଏନ୍ ନ କରିଥିଲେ, ସେତେବେଳେ ଆମ ସ୍କୁଲରେ ବିଶେଷ କିଛି ଡେଭଲପମେଣ୍ଟ ହେଇନଥିଲା। ଆଉ ଜଏନ୍ କଲା ପରେ ଅନେକ ସାରା ଡେଭଲପମେଣ୍ଟ ହେଇଛି। ଆପଣଙ୍କର ପିଲା ସ୍କଲାରସିପ୍ ପାଉଛନ୍ତି, ପିଲା ଭଲ ଖାଇବାକୁ ପାଉଛନ୍ତି, ତା ସହିତ ପିଲା ବିଭିନ୍ନ NRTS ହଉ, ଅନ୍ୟ ସବୁ ଏକ୍ଜାମରେ ଭଲ ରେଜଲ୍ଟ କରୁଛନ୍ତି। ଆଉ ଯଦି ପିଲାଙ୍କର ଦେହ ବି ଖରାପ ହୁଏ, ତାହେଲେ ସାର୍ ଆସିକରି ନିଜ ଗାଡ଼ିରେ ପିଲାମାନଙ୍କୁ ନେଇକରି ଯାଆନ୍ତି। ଇଏ ଏଭଳି ଜଣେ ଟିଚରକୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା MDM meal ହେରଫେରକୁ ଆଧାର କରିକିରି। ଏ ଗୋଟେ ନ୍ୟୁଜ୍ ଆସିଲା ପରେ ଆମେ ପରିଦର୍ଶନ କରିବା ପାଇଁ ଘଟଣା ସ୍ଥଳକୁ ଆସିଥିଲୁ। ଉଭୟ ସେ ଗାଁର ଲୋକମାନଙ୍କୁ ଭେଟିଲୁ, କ'ଣ ଘଟଣା ହେଇଛି ଏ ସମ୍ପର୍କରେ ଆମେ ଚେଷ୍ଟା କରିଥିଲୁ ଭେଟିବା ପାଇଁ ପ୍ରେସିଡେଣ୍ଟକୁ ମଧ୍ୟ, ଆଉ ଭେଟିବା କୁ ସେ ଇଗ୍ନୋର କରିଥିଲେ, ମନା କରିଥିଲେ। ତାପରେ ଏଇ ଘଟଣା ଆଧାରରେ ଆମେ ଆସିଲୁ ବିଓଙ୍କୁ ଭେଟିବା ପାଇଁ ଯେ ବିଓ କ'ଣ କରିଛନ୍ତି, କାହିଁକି ଏତେ ବଡ଼ ଆକ୍ସନ୍ ନେଲେ ଏତେ ଭଲ ଟିଚରଙ୍କ ଏଗେନଷ୍ଟରେ, ଯାହା ଅଭିଭାବକମାନେ ଆଉ ପିଲାମାନେ ବି କହୁଥିଲେ। ତ ସେ ସମ୍ପର୍କରେ ଆମେ କଥା ହେଇପାରିଲୁନି, ଯଦିଓ ବିଓ ନଥିଲେ, ବିଓଙ୍କ ସହିତ ଭେଟିକିରି ଗଲୁ। ଆଉ ଆମେ ଅନୁରୋଧ ବି କଲୁ ଯେ ଆପଣ ଆଟଲିଷ୍ଟ ଏସବୁ ଜିନିଷରୁ ବାହାରିକିରି ଆପଣ ପିଲାମାନଙ୍କ ସହିତ କଥା ହୁଅନ୍ତୁ। ପିଲାମାନେ କୋମଳମତି ପିଲାମାନେ, ସେମାନେ ସଠିକ୍ ଘଟଣା କହିବେ। ଆଉ ଆମେ ଯାହା ଅନୁଭବ କଲୁ ଯେ ନିଶ୍ଚିନ୍ତ ଭାବରେ ଜଣେ ଟିଚର ଉପରେ ଗୋଟେ ଏକ୍ସେସ୍ ଆକ୍ସନ୍ ନିଆଯାଇଛି ଏ ଘଟଣାରେ, ଯେଉଁଟା ହେବା କଥା ନୁହେଁ। ନିଶ୍ଚିନ୍ତ ଭାବରେ ପ୍ରପରଲି ଏ ଘଟଣାର ଇନକ୍ୱାରି ହେବାର ଥିଲା, ଗୋଟେ କମିଟି ଏ ଘଟଣାକୁ ଇନକ୍ୱାରି କରିବାର ଥିଲା। CRCCଙ୍କ ଲେବୁଲରେ ଏଇ ଯେଉଁ ଯାହା ବି ଆପଣଙ୍କର ସେଠି 10 କାର୍ଯ୍ୟ ହେଉଛି, 10 କାର୍ଯ୍ୟରେ ପ୍ରେସିଡେଣ୍ଟ ମନା କରୁଛନ୍ତି ବା ଅନ୍ୟମାନଙ୍କୁ ଇନଫର୍ମେସନ୍ ହେଇଛି, ନିଜେ ହେଡ଼ମାଷ୍ଟର ଇନଫର୍ମେସନ୍ କରିଛନ୍ତି CRCCକୁ। CRCCକୁ ଇନଫର୍ମେସନ୍ ପରେ ବି ଶୁଖିଲା ଖାଦ୍ୟ ଦିଆଯାଇଛି। ଆଉ ଏ ଘଟଣାରେ ଯଦି ପ୍ରପରଲି ଯାହା ବି ଆଲିଗେସନ୍ ଆସିଛି, ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ନ କରିକିରି ତୁରନ୍ତ ଆକ୍ସନ୍ ନିଆଯାଏ, ଇନକ୍ୱାରି ନ କରିକିରି ଆକ୍ସନ୍ ନିଆଯାଏ, ତାହେଲେ ପରିସ୍ଥିତି ଯାହା ହେବ ଏଠି ଠିକ୍ ସେଇଆ ହେଇଛି। ଗୋଟେ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି ବୋଲି ଆମେ ଅନୁଭବ କଲୁ। ଆଉ ବିଓଙ୍କ ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ବି ଗୋଟେ ପ୍ରକାରର। ଏଭଳି ଆକ୍ସନ୍ ଆଉ ଏତେ ଦୀର୍ଘ ସମୟ ଧରିକିରି ଆପଣ ଜଣେ ଫୋର୍ଥ କ୍ଲାସ୍ ହେଡ଼ମାଷ୍ଟର ଆମେ କହିପାରିବା, ତ ତାଙ୍କୁ ଆପଣ ସସ୍ପେଣ୍ଡ କଲେ, ସସ୍ପେଣ୍ଡ କରିକିରି ଅନ୍ୟ ଜାଗାକୁ ପଠାଇଲେ, ଯିଏ କ୍ଲାସ୍ 3 ଲେବୁଲର ଅଫିସରଙ୍କ ତଳକୁ, ବା ଡିମୋସନ୍, ପ୍ରମୋସନ୍ ବଦଳରେ ଡିମୋସନ୍ ହେଲା।
ତା ପରବର୍ତ୍ତୀ ମୋମେଣ୍ଟ କ'ଣ ହେବ?
ଆମେ ଏ ଟୋଟାଲ ଘଟଣା ଭେଟିଲୁ, ଉଭୟ ଅଭିଭାବକଙ୍କୁ ଭେଟିଲୁ, ପିଲାମାନଙ୍କୁ ଭେଟିଲୁ, ଏବିଓଙ୍କୁ ବି ଭେଟିଲୁ। ଆଉ ଆମେ ଚେଷ୍ଟା କରୁଛୁ ବିଓଙ୍କୁ ଭେଟିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ଏ ସମ୍ପୂର୍ଣ୍ଣ ଘଟଣାକୁ ଆଧାର କରିକି ଆମେ ଡିଓଙ୍କୁ ଭେଟିବୁ, ଆଉ ସେଠି ଘଟଣା ସମ୍ପର୍କରେ ଯାହା ଆମେ ଅନୁଭବ କଲୁ ଜଣେଇବୁ। ଯଦି ନ ହୁଏ
ଦେହୁରୀସାରଙ୍କ ଉପରେ କିଛି
ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ ଏଭଳି ଗୋଟେ ଟିଚର ଯେ ସଭ୍ୟ ସମାଜ ପାଇଁ ଗୋଟେ ଉଦାହରଣ, ଯେତେବେଳେ ଆମେ ଦେଖୁଛନ୍ତି ଯେ ସରକାରୀ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ପାଉଛି, ଆଜି ପିଲାମାନେ ଅଭିଭାବକମାନେ ଚିନ୍ତା କରୁନାହାନ୍ତି ଯେ ଆମେ ସରକାରୀ ଶିକ୍ଷା ଅନୁଷ୍ଠାନରେ ପଢ଼େଇବୁ ବୋଲି। ସମସ୍ତେ ଆମେ ଯେଉଁମାନେ ବି ଭଲ ଚାକିରି କଲୁ, କିଛି ପାଠ ପଢ଼ିଲୁ, ଭଲ ଜିନିଷ ଆମ ପାଖରେ ପଇସା ପତ୍ର ଅଛି, ଆମମାନଙ୍କ ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହାନ୍ତି। ତ ଏଭଳି ଗୋଟେ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ପାଉଛି, ସେ ସ୍କୁଲକୁ ଗୋଟେ ଉନ୍ନତ ସ୍କୁଲରେ ପରିଣତ କରିବାରେ ଯେଉଁ ଯାହାର ଅବଦାନ ଅଛି ଦେହୁରୀ ସାର୍, ତାଙ୍କ ବିରୁଦ୍ଧରେ ଏଇ ଯେଉଁ କାର୍ଯ୍ୟ ହେଇଛି, ଆକୁ ଆମେ ଚିନ୍ତା କରୁ ବା ଆମେ ଚେଷ୍ଟା କରୁଛୁ ଏ ଜିନିଷ ଯେମିତି ଫର୍ଦର ନ ହୁଏ, ଆଉ ସେ ପୁଣି ଥରେ ସେ ଜାଗାରେ ରିଇନଷ୍ଟେଟ୍ ହୁଅନ୍ତୁ, ଆଉ ତାଙ୍କୁ ଯାହା ଦରକାର ଯେଉଁ ପ୍ରକାରର ସେ କିଭଳି ଭାବରେ ହେଇପାରିବେ, ସେ ପଦବୀକୁ ଫେରିପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।